ସ୍ମୃତି ମନ୍ଧାନାଙ୍କ ଜବରଦସ୍ତ ଶତକ ସାଙ୍ଗକୁ ସ୍ନେହ ରାଣାଙ୍କ ଯାଦୁକରୀ ସ୍ପିନ୍ ବଳରେ ଭାରତୀୟ ମହିଳା ଦଳ ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜରେ ଚାମ୍ପିୟନ ହୋଇଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲ ମୁକାବିଲାରେ ଦଳ 97 ରନ୍ରେ ଆୟୋଜକ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। କ୍ୟାରିୟରରେ 11ତମ ଦିନିକିଆ ଶତକ ଅର୍ଜନ କରିଥିବା ମନ୍ଧାନା ପ୍ଲେୟାର ଅଫ୍ the match ଏବଂ ଟୁର୍ଣ୍ଣାମେଣ୍ଟରେ ମୋଟ 15ଟି ୱିକେଟ୍ ନେଇଥିବା ସ୍ନେହ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ। ଟସ୍ ଜିତି ଭାରତ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 342 ରନ୍ ସଂଗ୍ରହ କରିଥିଲା। ମନ୍ଦାନା 101ଟି ବଲ୍ର ସାମ୍ନା କରି 15 ଚୌକା 2 ଛକା ବଳରେ 116 ରନ୍ କରିଥିବା ବେଳେ ପ୍ରତିକା ରାୱଲ 30, ହରଲିନ୍ ଦେଓଲ 47, ଅଧିନାୟିକା ହରମନପ୍ରୀତ କୌର 41, ଜେମିମା ରୋଡ୍ରିଗ୍ସ 44, ଅମନଜୋତ କୌର 18, ଦୀପ୍ତି ଶର୍ମା ଅପରାଜିତ 20 ରନ୍ କରିଥିଲେ। 343 ରନ୍ର ବିଶାଳ ଲକ୍ଷ୍ୟ ନେଇ ଶ୍ରୀଲଙ୍କା ବ୍ୟାଟିଂ ଆରମ୍ଭ କରିଥିଲା। ଭାରତୀୟ ବୋଲରଙ୍କର ଶୃଙ୍ଖଳିତ ବୋଲିଂର ସାମ୍ନା କରିନପାରି ଆୟୋଜକ ଦଳ 48.2 ଓଭରରେ 245 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଅଧିନାୟିକା ଚାମରି ଆଟାପାଟୁ 51, ନୀଳାକ୍ଷିକା ସିଲଭା 48, ବିସ୍ମି ଗୁଣରତ୍ନେ 36, ହର୍ଷିତା ସମରବିକ୍ରମା 26, ସେହିପରି ଅନୁଷ୍କା ସଞ୍ଜୀବନୀ 28, ସୁଗନ୍ଧିକା କୁମାରୀ 27 ରନ୍ କରିଥିଲେ। ଭାରତ ପକ୍ଷରୁ ସ୍ନେହ 4ଟି, ଅମନଜିତ କୌର 3ଟି ଏବଂ ଶ୍ରୀଚରଣୀ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ମହିଳା ଦିନିକିଆରେ ମନ୍ଧାନା ତୃତୀୟ ସର୍ବାଧିକ 11ଟି ଶତକ ଅର୍ଜନ କରିଛନ୍ତି। ଅଷ୍ଟ୍ରେଲିଆର ମେଗ୍ ଲାନିଂ 15ଟି, ନ୍ୟୁଜିଲାଣ୍ଡର ସୁଜି ବେଟ୍ସ 13ଟି ଶତକ ସହିତ ତାଲିକାରେ ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ମନ୍ଧାନା ଶ୍ରୀଲଙ୍କାରେ ପ୍ରଥମ ଦିନିକିଆ ଶତକ ଅର୍ଜନ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସେ 116 ରନ୍ କରିଥିଲେ। ମହିଳା ଦିନିକିଆ ଫାଇନାଲରେ ଏହା ତୃତୀୟ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।